ନିଶ୍ଚୟ ବାହା ହେବି।
କିନ୍ତୁ ବାବୁ, ମତେ କିନ୍ତୁ ଭାରି ଡର ଲାଗୁଛି।
କାହିଁକି?
ବାବୁ, ତମେ ଏତେ ବଡ଼ ଘରର ପୁଅ, ମୁଁ ଗୋଟେ ଗରିବ ଘରର ଝିଅ। ତମ ଘର ଚାକରାଣୀ ହବା ପାଇଁ ବି ମୋର ଯୋଗ୍ୟତା ନାହିଁ। ହେଲେ ତମକୁ ବାହା ହବା ପାଇଁ ସ୍ୱପ୍ନ ମୁଁ ଦେଖିବି କେମିତି?
ଓହୋ ସୋନା, ଏସବୁ ତମର ଭୁଲ ଧାରଣା।
ବାବୁ,
ଆରେ ଦେଖ, ଭଲ ପାଇବା ପାଖରେ ଗରିବ ଧନୀ ଛୁଆଁ ଅଛୁଆଁର କିଛି ମାନେ ନଥାଏ। ତା ଛଡ଼ା ଆମ ଭଲ ପାଇବା ପବିତ୍ର ଆଉ ଶାଶ୍ୱତ।
ହେଲେ ବାବୁ, ତମ ଘରେ କଣ ମତେ ବୋହୂ ବୋଲି ଗ୍ରହଣ କରିବେ?
କାହିଁକି କରିବେନି? ମୋ ମମି ଓ ଡାଡି ଖୁବ୍ ମତେ ଭଲ ପାଆନ୍ତି ଆଉ ମୋ ଖୁସିରେ ସେମାନଙ୍କ ଖୁସି।
କିନ୍ତୁ ବାବୁ,
ମୋର ବିଶ୍ୱାସ, ମୋ ପସନ୍ଦର ଝିଅକୁ ସେ ନିଶ୍ଚୟ ଝିଅ ବୋହୂ ଭାବରେ ଗ୍ରହଣ କରିବେ।
ହେଲେ ବାବୁ, ତମେ କଣ ତମ ମମି ଡାଡିକି ଏ ବିଷୟରେ ଜଣେଇଛ?
ହଁ, ଜଣେଇଛି। ଖୁବ୍ ଶୀଘ୍ର ଶଙ୍ଖ ମଥାରେ ସିନ୍ଦୁର ଦେଇ ଘରକୁ ନେଇଯିବି।
ହେଲେ ବାବୁ, ତମେ ହଉଛ ଆକାଶର ଚାନ୍ଦ, ମୁଁ ହଉଛି ସାମାନ୍ୟ ଜଳରେ ଫୁଟୁଥିବା ଗୋଟେ କଇଁ। ହେଲେ ଏତେ ବଡ ସ୍ୱପ୍ନ ଦେଖିବାକୁ ସାହସ କରିବି ମୁଁ କେମିତି?
ବାବୁ, ଏସବୁ ସବୁ ବାଜେ କଥା। ଦେଖ, ଆଜି ଯାଇ ସବୁ କିଛି ଫାଇନାଲ କରିଦେବି ଆଉ ମମି ଡାଡିକୁ ନେଇ ତୁମ ଘରକୁ ଆସିବି।
ବାବୁ,
ଆଉ ତୁମ ଭାଇଙ୍କ ସହ କଥା ହୋଇ ବାହାଘରର ଡେଟଟା ବି ଫାଇନାଲ କରିଦେବି।
ଆଗରେ ଚାଟେ, ଆଗରେ ଚାଟେ।